ପୁଅର ମଙ୍ଗଳ ପାଇଁ ନିର୍ଜଳା ଉପବାସ ରହିଲା ମା। କାଷ୍ଠା ଓ ନିଷ୍ଠାର ପର୍ବ ଦୂତି ବାହନ ଓଷା। ନିଜ ସନ୍ତାନଙ୍କର ମଙ୍ଗଳ ମନାସି ପ୍ରତ୍ୟେକ ମା ଏହି ଓଷା ପାଳନ କରିଥାନ୍ତି। ନିର୍ଜଳା ଉପବାସ କରି ମା ମାନେ ପୂଜାର୍ଚ୍ଚନା କରିଥାନ୍ତି। ତେବେ ପଶ୍ଚିମ ଓଡ଼ିଶାରେ ଏହି ଦୂତି ବାହନ ଓଷାକୁ ପୁଅ ଜିଉନ୍ତିଆ ଭାବରେ ପାଳନ କରାଯାଏ। ଏହି ପୂଜାର ଅନେକ ବିଧି ପରମ୍ପରା ରହିଛି। ଭାଦ୍ରବ ମାସ ମହାସପ୍ତମୀ ଦିନରୁ ପୁଅ ଜିଉନ୍ତିଆର ବିଧି ଆରମ୍ଭ ହୁଏ। ଏହି ଦିନ ମା ମାନେ ନିର୍ଜଳା ଉପବାସ କରନ୍ତି। ପୂଜା ପାଇଁ ତିହାରି ହାଟରୁ ପୂଜାରେ ବ୍ୟବହୃତ ସାମଗ୍ରୀ ଅଣାଯାଇଥାଏ। ଦିନ ତମାମ ଉପବାସ କରିବା ପରେ ସନ୍ଧ୍ୟାରେ ମା ମାନେ ନିକଟସ୍ଥ ବନ୍ଧ କିମ୍ବା ପୋଖରୀକୁ ଯାଇ ବୁଡ଼ ପକାଇଥାନ୍ତି। କଳସରେ ପାଣି ଧରି ପୂଜା ସ୍ଥଳୀକୁ ଆଣିଥାନ୍ତି। ସେଠାରେ କଳସ ଥୋଇବା ପରେ ଘରକୁ ଯାଇ ପୂଜା ପାଇଁ ସଜବାଜ ହୋଇ ଆସିଥାନ୍ତି। ଜଣେ ପଣ୍ଡିତ ଓ ଗାୟକଙ୍କ ଉପସ୍ଥିତିରେ ପୂଜା ବିଧି ଆରମ୍ଭ ହୁଏ। ପୂଜାର୍ଚ୍ଚନା ପରେ ମା ମାନେ ଦୂତି ବାହନଙ୍କ କଥା ଶୁଣିଥାନ୍ତି। ରାତିରେ ପୂଜାର୍ଚ୍ଚନା ସରିବା ପରେ ନବମୀ ଦିନ ସକାଳୁ ପୁଣି ଗାଁ ବନ୍ଧକୁ ଯାଇ ଗାଧୋଇ ସୂର୍ଯ୍ୟୋଦୟ ପୂର୍ବରୁ ମହାଦେବଙ୍କୁ ପୂଜା କରି ଘରକୁ ଆସିଥାନ୍ତି ଏବଂ ପୁଅମାନଙ୍କୁ ବନ୍ଦାଇ ପୂଜାର୍ଚ୍ଚନା କରିଥାନ୍ତି। ଏହା ହେଉଛି ପୁଅ ଜିଉନ୍ତିଆ ବା ଦୂତି ବାହନ ଓଷାର ମହିମା। ସମାନ ଭାବରେ ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ ସ୍ୱାଧୀନପଡ଼ା ଓ ବିଭିନ୍ନ ସ୍ଥାନରେ ଏହି ପୂଜାକୁ ଆନନ୍ଦ ସହକାରେ ପାଳନ କରାଯାଉଥିବା ଦେଖିବାକୁ ମିଳିଛି।
ଜୟ ଶ୍ରୀ ରାଧେ। ମୁଁ ଶ୍ରୀ ଗୋକୁଳାନନ୍ଦ ମିଶ୍ର, ରାଧାରାଣୀ ପଡ଼ାସ୍ଥିତ ରାଧାକୃଷ୍ଣ ମନ୍ଦିର ଭଗବାନଙ୍କର ସେବକ। ଆଜି ପବିତ୍ର ଆଶ୍ୱିନ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ଏହି ତିଥିର ବିଶେଷତ୍ୱ, ସମସ୍ତ ମାଆମାନଙ୍କ ତାଙ୍କର ସନ୍ତାନର ମଙ୍ଗଳ କାମନା କରି ଦ୍ୱିତୀୟା ଓଷା ବା ଯାହାକୁ ପୁଅ ଜିଉନ୍ତିଆ ବ୍ରତ ବୋଲି କୁହାଯାଏ, ସେଇଟା ପାଳନ କରିଥାନ୍ତି। ଏଇ ବ୍ରତରେ ସମସ୍ତ ମାଆମାନେ ନିଜ ସନ୍ତାନର, ପରିବାରର ମଙ୍ଗଳ କାମନା କରି ସକାଳୁ ନିର୍ଜଳା ଉପବାସ ରହି, ଗାଧୋଇ, ଶୁଦ୍ଧ ସ୍ନାନ କରି, ଭଗବାନଙ୍କୁ ସ୍ମରଣ କରି, ନିଜର ଚିତ୍ତଟା ଭଗବାନଙ୍କର ପାଖରେ ଲଗେଇ ଏହି ବ୍ରତ ପାଳନ କରିଥାନ୍ତି। ସନ୍ଧ୍ୟା ସମୟରେ ପୁଣି ସ୍ନାନ କରି ଆସି ସମସ୍ତେ ମିଶିକରି, ଏ ବ୍ରତର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତେ ମିଳିମିଶିକରି ପାଳନ କରିବାଟା। ବଡ଼ ପର୍ବ ହେଲା ମାଆମାନେ ସମସ୍ତେ ମିଶିକରି ଏଇ ବ୍ରତ ପାଳନ। କେହି କାହା ଘରେ ନିଜେ ଏକା ବ୍ରତ କରିନଥାନ୍ତି, ସମସ୍ତେ ମିଳିମିଶି କରି କରିଥାନ୍ତି, ଯାହାଦ୍ୱାରା କି ସମସ୍ତଙ୍କର ନିଜର ଭିତରେ ଗୋଟେ ସମସ୍ତଙ୍କର ଗୋଟେ ଭାବ ଆଦାନ ପ୍ରଦାନ କରି ଏଇ ବ୍ରତରେ ମିଶିବାର ଦ୍ୱାରା ନିଜ ନିଜର ଭିତରେ ଗୋଟେ ସମସ୍ତଙ୍କର ମେଳ ହେଇଥାଏ। ବ୍ରତର ବହୁତ ବଢ଼ିଆ ସୁନ୍ଦର ଆକାରରେ ହେଇଥାଏ। ସନ୍ଧ୍ୟା ସମୟରେ ସମସ୍ତେ ନିଜର ପୂଜା ଥାଳି ଧରି ଗୋଟିଏ ପୀଠରେ ଉପସ୍ଥିତ ହେଇଥାନ୍ତି। ସେଇ ପୀଠରେ ସମସ୍ତଙ୍କ ପୂଜା ଥାଳିରେ ନିଶଙ୍କୁଣି ଭୋଗ, ଏଥିରେ କେବଳ ଫଳମୂଳ ଭୋଗ ଲାଗିଥାଏ, ନିଆଁରେ ଲାଗିଲା ଦ୍ରବ୍ୟ କିଛି ଲାଗେ ନାହିଁ, ଯାହାକି ନଡ଼ିଆ, କନ୍ଦମୂଳ, କାକୁଡ଼ି, ପାନ, ଆଖୁ, ଅଦା, ଏପରି 21 ପ୍ରକାର ଫଳରେ ଏଇଟା ପୂଜା ହେଇଥାଏ। ସମସ୍ତ ମାନେ ନିଜର ସନ୍ତାନର ମଙ୍ଗଳ କାମନା କରି ନିର୍ଜଳ ଭାବରେ ଉପବାସ କରି ସନ୍ଧ୍ୟାରେ ଆସି ସମସ୍ତେ ପୀଠରେ ଏକଜୁଟ ହୋଇ ପୂଜା କରିଥାନ୍ତି, ଦ୍ୱିତୀୟା ଓଷା ବ୍ରତ ପାଳନ କରିଥାନ୍ତି। ଆର ଦିନ ସକାଳେ ସମସ୍ତେ ମାଆଙ୍କୁ ଯେଉଁ 108 ଦୁବ, 108 ଚାଉଳ ସମର୍ପଣ କରିଥାନ୍ତି, ସେଇ ଦୁବକୁ ସନ୍ତାନର ମଙ୍ଗଳ କାମନା କରି ତାର ସର୍ବାଙ୍ଗରେ ଉତରେଇ ତାକୁ ସନ୍ତାନର ମଙ୍ଗଳ କାମନା କରିଥାନ୍ତି। ତାପରେ ନିଜର ବ୍ରତ ସମାପନ କରି ଯେଉଁ ଚିଳ ଶିଆଳ ପୂଜା କରିଥିଲେ, ଯାହା ଯେତେ ସବୁ ଦ୍ରବ୍ୟ ଏଠି ସମର୍ପଣ କରିଥିଲେ, ତାକୁ ରାନ୍ଧିକରି ସେଠି ଭୋଗ ଲଗାନ୍ତି। ଭୋଗ ଲାଗି ସାରିଲା ପରେ ସମସ୍ତେ ବାଣ୍ଟିକରି ପ୍ରସାଦ ପାଆନ୍ତି। ତାପରେ ବ୍ରତ ସମାପନ କରନ୍ତି।
ନାଁ ବନ୍ଦନା ନାୟକ। ମୁଇଁ ଟିଟଲାଗଡ଼ ସ୍ୱାଧୀନପଡ଼ାରେ ରହେସି। ଆଉ ଆଜି ଆମେ ପୁଅଜିଉନ୍ତିଆ ଓଷା କରୁଛୁ, ଯାହାକି ଦ୍ୟୁତି ବାମନ ଓଷା ବି କହେସନ୍। ଆରୁ ମୋର୍ ପୁଅ ଜନ୍ମ ହେଲା 7 ବରଷ ହେଲାନ। 7 ବରଷ ହେଲାନ ମୁଇଁ ଇ ପୂଜା କରି ଆସୁଛେ। ଆମର୍ ଇ ପଡ଼ାଥି ଯେତ୍କି ସବୁ ମା ମାନେ ରହେସନ୍, ସଭେ ଇ ପୂଜା କରସନ୍। ତାଙ୍କର୍ ପୁଅ ଝିମାନଙ୍କର୍ ଭଲ୍ ଭଲ୍ ହଉ, ତାଙ୍କର୍ ଆୟୁଷ ବଢ଼ୁ, ସେମାନେ ସବୁବେଲେ ଭଲେ ଥାଉନ୍, ସେଥିର୍ଲାଗି ବୋଲିକିନା ଇ ପୂଜା କରସୁଁ। ଆର୍ ସକାଲୁଠୁ ପୁରା ତାରା ଦିନ ସକାଳୁ ତକ ଆମେ ନିର୍ଜଲା ଉପବାସ ରହେସୁଁ। ସକାଲୁ ସନ୍ଧ୍ୟା ହେଲେ ଆମେ ନଦୀକେ ପୂଜା କରି ଆଏସୁଁ। ତାର୍ପରେ ଆଏସୁଁ ସନ୍ଧ୍ୟା ଥି ବି ଆମେ ଏମିତି ଠୁଲ ହେଇକିନା ଗୋଟେ ଜାଗାନେ ପୂଜା କରସୁଁ। ତାର ଦିନ ଫେର୍ ଆମେ ଫେର୍ ପାହାନ୍ତିଆ ଫେର୍ ବନ୍ଧ ଘାଟକେ ଗାଧି ଯାଏସୁଁ, ସେନେ ବି ପୂଜା କରସୁଁ। ସେନୁ ପୂଜା କରିକିନା ଆଇଲା ପରେ ଯାଇକିନା ଆମେ ଆମର୍ ପିଲା ଛୁଆମାନକେ, ଇଟା ଛୁଆ ପୁତା ମାନକେ ଆମର୍ ଦୁବ୍ ଉତରାସୁଁ ଆର୍ ପୂଜା କରସୁଁ, ଆର୍ ତାର୍ ପରେ ଯାଇକିନା ଆମେ ପାଏନ୍ ଖାନା ଖାଏସୁଁ।
ମୋ ନାଁ ବିଜୟଲକ୍ଷ୍ମୀ ମିଶ୍ର। ଆଉ ମାଲପଡ଼ାରେ ଆମେ ପୂଜା କରୁଛୁଁ, ପୁଅ ଜୁନ୍ତିଆ ବୋଲି କହୁଛୁଁ, ଦୂତି ବାହନ ଓଷା ବି କହେସୁଁ। ଆଉ ଆମେ ବହୁତ ବରଷ ହେଲା ଇନ କଲୁନ, 15-17 ବରଷ ହେଲାନ। ଆଉ ଆମର ଏଇଟା ଆମେ 21 ପ୍ରକାର ଆଗର ଦିନୁ ଆମେ ଶିଳ ଶିଆଳ ପୂଜା କରସୁଁ। ତାର୍ ପରେ ଦୂତି ବାହନ ଓଷା ଦିନ ଆମେ 21 ପ୍ରକାର ଫଳମୂଳ ଗୋଟେ ଚାଙ୍ଗଡ଼ାରେ ରଖିକରି ସେଟା ଛୁଇଁସୁଁ, ଗୀତରେ ଯାହା ପଡ଼୍ସି ସେଟା ଛୁଇଁ କରି ତାର୍ ପରେ ତାର ଏଇଠି ପୂଜା କରସୁଁ। ଦୁବ 108ଟା ଚାଉଳ, 108ଟା ଦୁବ ଜୁଇଁତିଆ କରି କରି ଆମେ ସେଟା ଚଢ଼ାସୁଁ, ଯେତେଟା ପୁଅ ଥିବେ ସେ ତାକର୍ ନାଁରେ। ଆଉ ତାର୍ ପରେ ସେଟା ଚଢ଼େଇ କରି ଗୀତ ଯାହା ପଡ଼୍ବା ସେଟା ସବୁ ଛୁଇଁସୁଁ, ସେ 21 ପ୍ରକାର ଫଳମୂଳ। ତାର୍ ପରେ କାଁ କରସୁଁ, ପୂଜା ସରିଲେ ଆଳତି କର୍ମୁ ଆଉ ପୁଷ୍ପାଞ୍ଜଳି କର୍ମୁ, ଅର୍ଘ୍ୟ ଦେମୁ। ତାର୍ ପରେ ଘରକେ ଯାଇକରି ତାର୍ ଆର ଦିନ ଆମେ ପୁଅମାନଙ୍କର୍ ଲାଗି ଯାହା ବି କରି କରି, ଯାହାର ଶକ୍ତି ଯାହା କରି କରି ଆମେ ପୁଅମାନଙ୍କୁ ସେ ଦୁବ ଉତରାସୁଁ। ତାକର୍ ଆୟୁଷ ମନୋକାମନା କରି କରି ନିରୋଗୀ ନିଖୁଣ ହେଇଥାଉନ୍ ବୋଲିକରି ଆମେ ସେଟା ଉତରାସୁଁ। ଆମେ କାଷ୍ଟା କରି କରସୁଁ, ଜଳା କରି କରି କରସୁଁ ଆମେ ଉପାସ। ଆଉ ତାର୍ ଆର ଦିନ ଯାଇ ପୁଅମାନଙ୍କୁ ଦୁବ ଚଢ଼େଇ ସାରିଲେ ଯାଇ ଯାହା କିଛି ଆମେ ଖାଏସୁଁ। ଆର୍ ସେ କାକୁଡ଼ି ଆଉ ଅପାମାର୍ଗ କାଠି ସେଟା ଇଏ କରି କରି ପୂଜା କରି କରି ତାର୍ ପରେ ଦୁବ ସେନ ଚଢ଼େଇ କରି ତାର୍ ଆର ଦିନ ଚଣା ଚାଉଳ ଗିଲସୁଁ। ତାର୍ ପରେ ପୁଅମାନଙ୍କୁ ଦୁବ ଉତରେଇ କରି। ହଁ, ବହୁତ ବିଶ୍ୱାସ ଆମର। ବିଶ୍ୱାସ ଭକ୍ତି ଥିଲେ ଯାଇକରି ସବୁ ହଉଛେ। ଭକ୍ତି ଥିଲେ, ବିଶ୍ୱାସ ଥିଲେ ଭକ୍ତି ଆଇସି। ଆର୍ ଭକ୍ତିରୁ ଆମେ କରସୁଁ, ଶ୍ରଦ୍ଧା ଭକ୍ତି ଥିଲେ ଯାଇକରି ହେସି, ସବୁ ମନୋକାମନା ପୂର୍ଣ୍ଣ ହେସି।
ମୁଁ ସ୍ୱାଧୀନ ପଡ଼ାରେ ରହୁଛି। ଆମେ ଛୁଆର ମଙ୍ଗଳ ଲାଗି, ତା ଲମ୍ବା ଲମ୍ବା ଆୟୁଷ ଲାଗି, ସେ କେମିତି ଭଲରେ ରହୁ, ଆଗକେ ଭଲରେ ବଢ଼ୁ, ସେଥିପାଇଁ ଆମେ ସେଥିଲାଗି ପୂଜା କରୁଛୁ। ସକାଳୁ ନିର୍ଜଳା ରହୁଛୁ, ସନ୍ଧ୍ୟାରେ ପୂଜା ପାଠ କରସୁଁ। ଆଉ ନେକ୍ସଟ ଦିନ ଆମେ ସେଟାକୁ ଆମେ ଫେର୍ ପୁଣି ଦୁବ ଲୋଟା ନେଇକି ତାକୁ ଫେର୍ ନେଇକି ବନ୍ଧରେ ଇଏ କରସୁଁ। କରିକି ଫେର୍ ଆସିକି ଘରେ ତାକୁ ଫେର୍ ଆମେ ବନ୍ଦାସୁଁ।
ସ୍ୱାଧୀନପଡ଼ା ବାବା ଆଉ ମୋ ପୁଅ ମନ ଆୟୁଷ ଲାଗି ପୂଜା କରାଯାଉଛି। ମା ମାନେ ସମସ୍ତେ ସକାଳୁ ନିର୍ଜଳା ଉପବାସରେ ଅଛନ୍ତି। ମୁଁ 8 ବରଷ ହେଲାଣି ପୂଜା କରୁଛି। ମୋ ପୁଅ ଲାଗି ସକାଳୁ ଉପବାସ ଅଛୁ। ଏଇଟା ହେଲାଣି 8-10 ବରଷ ହେଲାଣି ପୂଜା କରୁଛୁ ମୋ ପୁଅ ଆୟୁଷ ଲାଗି। ରାତିରେ ଉଜାଗର ରାତିରେ ପୂଜା କରୁ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ସହ ଟିଟଲାଗଡ଼ରୁ କୁମାର କରୁବ୍ରତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।